ବହୁଚର୍ଚ୍ଚିତ ଅମରେଶ ନାୟକ ହତ୍ୟାକାଣ୍ଡ ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଜେଲରୁ ଜାମିନରେ ବାହାରି ଅଭିଯୁକ୍ତମାନେ କରିଥିଲେ ଶୋଭାଯାତ୍ରା। କୋଭିଡ କଟକଣାରେ ଶୋଭାଯାତ୍ରା କରିବାକୁ କିଏ ଅନୁମତି ଦେଲା, ଏନେଇ ପୋଲିସ ଉପରେ ଉଠୁଛି ପ୍ରଶ୍ନ। 2019 ଅକ୍ଟୋବର 29 ତାରିଖରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏନେଇ ଦେଖନ୍ତୁ ଆମ ରିପୋର୍ଟ, ପୋଲିସ ହତ୍ୟାକାରୀ ଓ ଶୋଭାଯାତ୍ରା।
ରାଜଧାନୀରେ କୋଭିଡ କଟକଣାକୁ ଫୁ, ଜେଲରୁ ବେଲ୍ରେ ମୁକୁଳିଲେ ଆଉ ରାଲି କଲେ। ମର୍ଡର କେସ୍ରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ରାଲି ଏବେ ଚର୍ଚ୍ଚାରେ। ଦେଖନ୍ତୁ ଏହି ଭିଡିଓକୁ, ଖୋଲା ଜିପ୍ରେ ବସିଥିବା ଏହି ବାବୁମାନଙ୍କ ଷ୍ଟାଇଲକୁ। ଲାଇଟ୍, ସାଉଣ୍ଡ ଓ ମ୍ୟୁଜିକ୍ ଭିତରେ ଚାଲିଛି ଶୋଭାଯାତ୍ରା। କେତେବେଳେ ଗାଡ଼ି ଉପରେ ବସିକି ହାତ ହଲାଉଛନ୍ତି ତ ପୁଣି କେତେବେଳେ ଗାଡ଼ି ତଳକୁ ଆସି ସେଲ୍ଫି ବି ନିଆଯାଉଛି। ଇଏ ସବୁକୁ ଆପଣ ଦେଖିକି ଭାବୁଥିବେ କି ଏ କୌଣସି ପଲିଟିକାଲ ପାର୍ଟିର ରାଲି ବୋଧେ, ଆଉ ଏମାନେ କୌଣସି ନେତା। କିନ୍ତୁ ଆପଣଙ୍କ ଭାବିବାଟା ପୁରା ଭୁଲ। ଏମାନେ ସମସ୍ତେ ହେଉଛନ୍ତି ଜେଲରୁ ବେଲ୍ରେ ମୁକୁଳିଥିବା ଜଣେ ଜଣେ କୁଖ୍ୟାତ ଅପରାଧୀ। 2019 ମସିହା ଅକ୍ଟୋବର 29 ତାରିଖରେ ସୁନ୍ଦରପଦାରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ଆଉ ହତ୍ୟାକାଣ୍ଡର ଶିକାର ହୋଇଥିଲେ ଅମରେଶ ନାୟକ। ଗୋଷ୍ଠୀ କନ୍ଦଳରୁ ଘଟିଥିବା ଏହି ହତ୍ୟାକାଣ୍ଡ ସେତେବେଳେ ଗଣମାଧ୍ୟମର ପ୍ରମୁଖ ଖବର ପାଲଟିଥିଲା। ସେତେବେଳେ ପୋଲିସ ତରବରିଆ ଭାବେ 4 ଜଣଙ୍କୁ ଗିରଫ କରିଥିଲା। ସେପଟେ ବର୍ଷେ ନ ପୂରୁଣୁ ଜେଲରୁ ମୁକୁଳିଥିବା ଅଭିଯୁକ୍ତଙ୍କ ଭୟରେ ବି ଘର ଛାଡ଼ି ଦେଇଛନ୍ତି ଭୁବନେଶ୍ୱରରେ ରହୁଥିବା ଅମରେଶଙ୍କ ପରିବାର ଲୋକେ।
କୋର୍ଟରୁ ବି କିଛି ଡାକରା ଆସିନି। ଖାଲି ମଝିରେ ଥରେ ଏଇ ଯୋଉ ଲକଡାଉନ ପରେ ପୋଲିସ ଯାଇଥିଲେ ଆମ ଘରକୁ। ପୋଲିସ ଏପର୍ଯ୍ୟନ୍ତ ଆମ ଘରକୁ ଯାଇନଥିଲେ। ଏଇ ମାସେ ଖଣ୍ଡେ ଭିତରେ ହବ ଯାଇଥିଲେ କଣ ଲିଙ୍ଗରାଜ କଣ ଏୟାରଫିଲ୍ଡ ଥାନାରୁ ଆମଠାରୁ ସବୁ ମାନେ ଆଣିଲେ ସବୁ ଘଟଣା ସମ୍ପର୍କରେ ଲେଖି, ସେତିକି ଆମେ ଜାଣିଛୁ। ଆମ କୋର୍ଟକୁ ଡକା ହବ, ଆଉ ତ ଆମ ପାଖରେ କିଛି ଇଏ ନାହିଁ। ନାଇଁ, ଆମକୁ ଭୟ ଲାଗୁଛି କଣ, ସେମାନେ ତ ସାମାଜିକ ଲୋକ ନା, ପୁଣି କଣ ଆମ ଉପରେ ଇଏ, ଆମକୁ ତ ଭୟ ଲାଗୁଛି ନା। ଯେହେତୁ ଗୋଟେ ଇଏ ଯାଇଛି, ଆମକୁ ବି ଭୟ ଲାଗୁଛି। ଆମେ ଭୁବନେଶ୍ୱର ବି ଆସିପାରୁନୁ, ଗାଁରେ ରହୁଛୁ, ଆମକୁ ଏତେ ଡର ଲାଗୁଛି। ସେମାନେ ମାନେ କଣ ପୁଣି ଆମକୁ ଇଏ କରିପାରନ୍ତି କଣ? ମତେ ସେତେ ଆମକୁ ଏତେ ଭୟ ଯେ କୋଉଠି ମିଡିଆ କରିକି କୋଉଠି କଣ ଆମ ମାନେ କଥା ଖୋଲିବାକୁ ବି ଆମକୁ ଡର ଲାଗୁଛି। ମାନେ ଶୁଣନ୍ତୁ, କେତେ ଦିନ ପରେ ପୋଲିସ ଆମ ଘରକୁ ଗଲେ। ଆମେ ତ ସେଠି ଥିଲୁ ବି ପୋଲିସ ଆସିନାହାନ୍ତି, ଖାଲି ମିଡିଆ ବାଲା ଦେଇନାହାନ୍ତି। ପୋଲିସ ବାଲା ଆମଠାରୁ କୌଣସି ଇଏ ନେଇନାହାନ୍ତି, ଆମ ଘରକୁ ଯାଇନାହାନ୍ତି, କେବଳ ମିଡିଆ ବାଲା ଯାଇଥିଲେ, ପୋଲିସ ଆମ ଘରକୁ ଯାଇନାହାନ୍ତି।
ବଡ଼ ପ୍ରଶ୍ନ ହେଉଛି, କୋଭିଡ କଟକଣାରେ ଏହି ଅଭିଯୁକ୍ତମାନଙ୍କୁ କିଏ ପରମିଶନ ଦେଲା? ଜେଲରୁ ବାହାରି ସୁନ୍ଦରପଦା ଯାଏଁ ଚାଲିଥିବା ଏହି ରାଲି 4ଟି ଥାନା ଅଧୀନରେ କ୍ରସ୍ କରିଥିବା ବେଳେ ବି ପୋଲିସ କେମିତି ଟେର୍ ପାଇଲା ନାହିଁ? ନା ଏହି ଅଭିଯୁକ୍ତମାନଙ୍କ ଉପରେ କିଛି ବଡ଼ ବଡ଼ିଆ ନେତାଙ୍କ ହାତ ରହିଛି ବୋଲି ପୋଲିସ ସବୁ ଜାଣିଶୁଣି ଚୁପ୍ ବସିଲା? କୋଭିଡ କଟକଣା ନିୟମ ଅନୁସାରେ କୌଣସି ରାଲି କିମ୍ବା ସଭା ହୋଇପାରିବ ନାହିଁ। ତାହେଲେ କେମିତି ଏକ ମର୍ଡର କେସ୍ରେ ସମ୍ପୃକ୍ତ ଥିବା ଏହି ଅଭିଯୁକ୍ତମାନେ ଶୋଭାଯାତ୍ରା କଲେ, ତାହା ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
କୋଭିଡ କଟକଣା ନିୟମକୁ ଫୁ କରି ରାଜଧାନୀରେ ରାଲି କଲେ ଅପରାଧୀ। ଭିଡ଼ିଓ ଭାଇରାଲ ହେବା ପରେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ କେତେ ସକ୍ରିୟ ତାହା ସ୍ପଷ୍ଟ ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ମୁଁ ବିଭୂତି, ମେଟ୍ରୋ ଟିଭି।